Good morning, students. Very good morning to all of you and welcome to Tejaswi Lessons. ପିଲାମାନେ, ଲାଷ୍ଟ ଏପିସୋଡ଼ରେ ଆମେ ଟେନ୍ସର ଗୋଟିଏ ସେଟ୍ ଆମେ ପଢ଼ିଥିଲେ। ଆଉ ଆଜି କିଛି ଆଲୋଚନା କରିବା MCQ tense ଉପରେ। Second set, tense set 2, set ଟୁରେ ଆମେ କିଛି ଆଉ କ୍ୱେଶ୍ଚନ୍ସ, 25 କ୍ୱେଶ୍ଚନ୍ସ ଆମେ MCQ ଆଲୋଚନା କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ପିଲେ? My father dash for the same company since 1995. ଏ କୋଶ୍ଚିନ୍ଟାକୁ ବୁଝିବ ପିଲାମାନେ। ସିନ୍ସ 1995, 1995 ମସିହା ଠାରୁ କରି ଆସୁଛନ୍ତି, କାମ କରି ଆସୁଛନ୍ତି। ଦେଖ, works, worked, has been working, had worked. ସାଧାରଣ ଭାବେ ତୁମେ କରି ଆସୁଛନ୍ତି, କ'ଣ ହେବ ପିଲେ? ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ତେଣୁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମର ଏଇଟା has been working. My father has been working for the same company since 1995. C is the correct option. Number 2, the sun dash in the east. ଦେଖ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ଗୋଟେ ଚିରନ୍ତନ ଜିନିଷ। ଚିରନ୍ତନ ଜିନିଷ, when it is perpetual, ଯେ ଚିରନ୍ତନ, ସେ କେସ୍ରେ ପ୍ରେଜେଣ୍ଟର ସିମ୍ପଲ୍ ବ୍ୟବହାର କରାଯାଏ। ସନ୍ ହେଉଛନ୍ତି, ମାନେ ସନ୍ ହେଉଛି ଥାର୍ଡ଼ ପର୍ସନ୍ ଏବଂ ସିଙ୍ଗୁଲାର ନମ୍ବର। ତେଣୁ ଆମେ କ'ଣ କରିବା? The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। Number 3, by the time the ambulance arrived, the patient dash. ଦେଖ, ଆମ୍ବୁଲାନ୍ସ କେତେବେଳେ ଆସିଲା? ପରେ ଆସିଲା। ବାଇ the time, ambulance ଆସିଲା ବେଳକୁ, by the time ambulance arrived, ambulance ଆସିଲା ବେଳକୁ ପେସେଣ୍ଟର ମୃତ୍ୟୁ ଘଟିଥିଲା। Dies, dying, was dying, had died. ଦେଖ, ଏର୍ଲିୟର ପାଷ୍ଟ କ'ଣ ହୁଏ ପିଲେ ଆମର? ଏଇଟା ଲେଟର, ଆମ୍ବୁଲାନ୍ସ ପହଞ୍ଚିଲା, ଆରାଇଭ୍ଡ, ସିମ୍ପଲ୍ ପାଷ୍ଟ। ପେସେଣ୍ଟ ତା ଆଗରୁ ଏକ୍ସପାୟାର କରି ଯାଇଥିଲା, ମରିଯାଇଥିଲା। ତେଣୁ କ'ଣ ହେବ? ସେଟା ଆମର ପରଫେକ୍ଟ ହେବ। The patient had died. D is the correct option. Number 4, she dash a song when I entered the room. ଅର୍ଥ ବୁଝ, ମୁଁ ଯେତେବେଳେ ଘର ଭିତରକୁ ପଶିଲି, ସେ ଗୋଟେ ଗୀତ ଗାଉଥିଲା। ଗୀତ ଗାଉଥିଲା, ଏଇଟା ଆମେ କରିପାରିବା କି ନାହିଁ? ଓଡ଼ିଆରେ ଆମେ ଏମିତି କହିପାରିବା କି ନାହିଁ? ସେ ଗୀତ ଗାଇଥିଲା ଆମେ କହିବା କି? ମୁଁ ଯେତେବେଳେ ଘରକୁ ପଶିଲି, ସେ ଗୀତ ଗାଇଥିଲା, ଏଟା ତ ଠିକ୍ ହେବନି। ମୁଁ ଯେତେବେଳେ ଘରକୁ ପଶିଲି, ସେ ଗୀତ ଗାଉଥିଲା। She was singing. She was singing a song. I entered the room. When I entered the room. She was singing a song when I entered the room. So C is the correct option. Number 5, I dash my keys. I cannot find them anywhere. ମୁଁ କେଉଁଠି ପାଉନି, ଖୋଜି ଚାଲିଛି, ମୁଁ କେଉଁଠି ପାଉନି ମୋ ଜିନିଷ, ମାନେ ଚାବିଟାକୁ ମୁଁ ହଜେଇ ଦେଇଛି। ତେଣୁ ମୁଁ ହଜେଇ ଦେଇଛି, ଚାବିଟାକୁ ପାଉନି। ହଜେଇ ଦେଇଛି କ'ଣ ପିଲେ? ପରଫେକ୍ଟ ହେବ, ଦେଇଛି। ତେଣୁ I have lost, ଏଇଟା I have lost, perfect. I have lost my keys. I cannot find them anywhere. ମୁଁ କେଉଁଠି ସେଟାକୁ ପାଉନି, ମୁଁ ମୋ ଚାବିଟାକୁ ହଜେଇ ଦେଇଛି। Number 6, this time next Monday we dash our vacation. This time next Monday, next Monday ର ଏଇ ସମୟ ବେଳକୁ କ'ଣ ହେଲା ପିଲେ? ନେକ୍ସଟ ମଣ୍ଡେ କମିଂ ହେଇନି ସେଟା, ମଣ୍ଡେଟା ନେକ୍ସଟ ମଣ୍ଡେ ମାନେ ଫ୍ୟୁଚର, ଫ୍ୟୁଚର ଆସିବ ନେକ୍ସଟ ମଣ୍ଡେ। ତେଣୁ ଆମେ କ'ଣ କରିବା? ଏଠି ଫ୍ୟୁଚର ବ୍ୟବହାର କରିବା। Future is the only option here. See, this time next Monday we will be enjoying our vacation. So this is the correct. Number 7, he dash chess every Sunday with his father. ସେ ତାଙ୍କ ବାପାଙ୍କ ସହିତ ପ୍ରତି ରବିବାର ଦିନ ଚେସ୍ ଖେଳେ। ଖେଳେ କ'ଣ ହେବ? ଖେଳେ ମାନେ ଆମର simple, present simple. She plays, he plays, he plays, he plays chess every Sunday with his grandfather.
Number 8, the students dash their test paper when the bell rang. ଯେତେବେଳେ ଘଣ୍ଟା ବାଜିଲା, ସେତେବେଳେ ପିଲାମାନେ କରୁଥିଲେ ସମଥିଙ୍ଗ, କିଛି କରୁଥିଲେ। ଘଣ୍ଟା ବାଜିଲା ବେଳକୁ ସେମାନେ କିଛି କରୁଥିଲେ। ସୋ ଆମେ କ'ଣ କରିବା? ସେଟା କରୁଥିଲେ, ଆମେ ପ୍ରଗ୍ରେସିଭ୍ ହେବ, ପାଷ୍ଟ ପ୍ରଗ୍ରେସିଭ୍ ହେବ। ବେଲ୍ ଯେତେବେଳେ ବାଜିଲା, ସେତେବେଳେ ସେମାନେ କରୁଥିଲେ। ପ୍ରଗ୍ରେସିଭ୍ କଥା ING ଲାଗିବ। ତେଣୁ the students were submitting their test paper when the bell rang. Progressive. I realized that, I realized, ମୁଁ ମୋର ଅନୁଭୂତି ହେଲା ଯେ I dash my wallet at home. ମୁଁ ଘରେ ଛାଡ଼ି ଆସିଥିଲି। ଦେଖ, ମୁଁ ଘରେ ଛାଡ଼ି ଆସିଥିଲି। ଦେଖ, leave, left, I am leaving, had left. ମୁଁ ଘରେ ଛାଡ଼ି ଆସିଥିଲି। I realized that had left, I had left my wallet at home. ଦେଖ, ଏଠି ରିପୋର୍ଟେଡ଼ ଭର୍ବ ଆମର ପାଷ୍ଟ ଅଛି। ତେଣୁ ଏଇଟା ଆମର କ'ଣ ହେବ? ଲେଫ୍ଟ, କେବଳ ଲେଫ୍ଟ ହେବନି। ଲେଫ୍ଟ ତୁମକୁ ମୁଁ I left my wallet ହେବନି। I had, ଯେହେତୁ ଏଠୁ ପାଷ୍ଟ ଫର୍ମ ଅଛି, ତେଣୁ ଏଟା ଆମର ଏଇଟା ବି ପରଫେକ୍ଟ ହେବ। ନ୍ୟାରେସନ୍ ଯେତେବେଳେ ତୁମେ ଶିଖିବ, ମାନେ ଡାଇରେକ୍ଟ ଇନଡାଇରେକ୍ଟ ଯେତେବେଳେ ଶିଖିବ, ସେତେବେଳେ ଏଇଟା ଆମର ଯଦି ପାଷ୍ଟ ଥିବ, ତାହେଲେ ସେଟା ଇନଡାଇରେକ୍ଟକୁ ପାଷ୍ଟ ପରଫେକ୍ଟ ହେଇଯିବ। Had left, I realize that I had left my wallet at home. Number 10, she dash in Paris for 3 years before moving to London. ଲଣ୍ଡନକୁ ଯିବା ପୂର୍ବରୁ ସେ ପ୍ୟାରିସରେ କେତେ ବର୍ଷ? 3 ବର୍ଷ ରହିଥିଲା। 3 ବର୍ଷ ଆଗେ ରହିଥିଲା, ତାପରେ ସେ ଲଣ୍ଡନକୁ, ବିଫୋର ମୁଭିଂ ଟୁ ଲଣ୍ଡନ, ଲଣ୍ଡନକୁ ଯିବା ପୂର୍ବରୁ ସେ ପ୍ୟାରିସରେ ରହିଥିଲା। କ'ଣ? ହି ହ୍ୟାଡ୍ ଲିଭ୍ଡ, ସେ ଏଠି ପ୍ୟାରିସରେ ରହିଥିଲା। ଦେଖ, ଲିଭ୍ସ, ଏଟା ଆମର ପାଷ୍ଟ ଫର୍ମ ହେବ। ଲିଭ୍ସ, ହ୍ୟାଜ୍ ଲିଭ୍ଡ ହେବନି। Was living, he was living in Paris, ସେ ରହିଥିଲା। ଆମେ କହିବା ସେ ରହୁଥିଲା, he was living. ଏଇଟା ଆମର ଫର୍ମ ହେବ କ'ଣ? ଏଇଟା ପରଫେକ୍ଟ ଫର୍ମ ହେବ। She had lived in Paris, ସେ ରହିଥିଲା, ପ୍ୟାରିସରେ ରହିଥିଲା। ତାପରେ 3 ବର୍ଷ ପ୍ୟାରିସରେ ରହିଥିଲା, ତାପରେ ଲଣ୍ଡନକୁ ମୁଭ୍ କଲା। ଏଗୁଡ଼ାକ ସବୁ ପ୍ରାକ୍ଟିସର ପିଲା। ପ୍ରାକ୍ଟିସ୍ କଲେ ସବୁବେଳେ ତମେ ଯେ ମାନେ ଥରେ ଦେଖିଦେଲେ ସେଟା ହେଇଯିବ ନାହିଁ, ବାର ବାର କରି ପ୍ରାକ୍ଟିସ୍ କରିବ। ଏଟାକୁ ଦେଖୁଥିବ, ନିଜ ନୋଟବୁକ୍ରେ ଲେଖୁଥିବ ୱିଦାଉଟ୍ ଆନ୍ସର୍। ଆନ୍ସର୍ ମାନେ ତମେ ନିଜେ କରିପାରୁଥିବ, କରିପାରିକି ଦେଖିବ କେତେ ତୁମର କରେକ୍ଟ ହେଲା। ତାପରେ ଯଦି ଭୁଲ ହେଲା, ତାକୁ କରେକ୍ସନ୍ କରିବ। କରେକ୍ସନ୍ କରି ପୁଣି ଆଉ ଥରେ ଦେଖିବ ଟିଲ୍ 100%, ମାନେ 25ରୁ 25 ଆନ୍ସର୍ କଲା ପର୍ଯ୍ୟନ୍ତ ସେଟାକୁ ରିଭାଇଜ୍ କରି ଚାଲିବ। Number 11, we dash the movie by the time you come. ଦେଖ, ଏଇଗୁଡ଼ାକ ସବୁ ବାଇ the time, ଏଗୁଡ଼ାକ ସବୁ ତମେ ଆସିଲା ବେଳକୁ, ତମେ ଆସିଲା ବେଳକୁ ଆମେ କ'ଣ କରୁଥିଲୁ? ଆମେ ଗୋଟେ କ'ଣ କରୁଥିଲୁ? Watch, watched, are watching, will have watched. ଦେଖ, ତମେ ଆସିଲା ବେଳକୁ ଆମେ will have watched, ଆମେ ଦେଖୁଥିବୁ, ଆମେ ଦେଖୁଥିବୁ, will have watched. We ଦେଖ, we are watching, ଆମେ ଦେଖୁଥିବୁ, by the time you come, ତମେ ଆସିଲା ବେଳକୁ we are watching, ଆମେ ତମେ ଆସିଲା ବେଳକୁ ଆମେ ଦେଖୁଥିବୁ। ଆମେ ସାଧାରଣ ଭାବେ ଓଡ଼ିଆରେ ଯେତେବେଳେ ଆମେ କଥାବାର୍ତ୍ତା କରିବା, ତମେ ଆସିଲା ବେଳକୁ ଆମେ ମୁଭି ଦେଖୁଥିବୁ, ମୁଭି ମାନେ ସିନେମା ଦେଖୁଥିବୁ। So this is the correct option. D is the correct option. We will have watched, we will have watched the movie by the time you come. ତମେ ଆସିଲା ବେଳକୁ ଆମେ ଦେଖୁଥିବୁ। Number 12, he dash to music while he was studying. ଯେତେବେଳେ ସେ ପାଠ ପଢ଼ୁଥିଲା, ସେତେବେଳେ ଗୀତ ଗାଉଥିଲା। ଆମର ଏମିତି ଆମେ ମାନେ କହିପାରିବା, listen, was listening, has listen, had listen. He was listening, ସେ ଗୀତ ଶୁଣୁଥିଲା। Listening to music while he was studying. While ଯେତେବେଳେ, ଯେତେବେଳେ ସେ ପାଠ ପଢ଼ୁଥିଲା, ସେତେବେଳେ ସେ ଗୀତ ଶୁଣୁଥିଲା। Was listening. ଅର୍ଥ ବୁଝିବ, ଅର୍ଥ ବୁଝିକି ତାପରେ ଅପସନ୍ ବାଛିବ। Number 13, Birds dash south in winter. ଶୀତକାଳ ଆସିଲେ, ଶୀତ ଋତୁ ଆସିଲେ ବାର୍ଡ଼ସ୍ ମାନେ ଦକ୍ଷିଣକୁ ଉଡ଼ି ଯାଆନ୍ତି, ଦକ୍ଷିଣକୁ ଯାଆନ୍ତି। ମାନେ ଉତ୍ତରରେ ଅଧିକା ଶୀତ, ତେଣୁ ସେ ଦକ୍ଷିଣ ଆଡ଼କୁ ଚାଲି ଆସନ୍ତି। ସାଇବେରିଆରୁ ଆମର ଚିଲିକାକୁ କିମ୍ବା ଆମର ବିଭିନ୍ନ ହ୍ରଦମାନଙ୍କୁ ସବୁ, ଭାରତର ବିଭିନ୍ନ ହ୍ରଦମାନଙ୍କୁ ସବୁ ଉଡ଼ି ଆସନ୍ତି ବାର୍ଡ଼ ମାନେ। କାହିଁକି ନା ସେଠିରେ ୱିଣ୍ଟରରେ ଅଧିକା ଶୀତ ହୁଏ। ବାର୍ଡ଼ସ୍ ଫ୍ଲାଏ, ବାର୍ଡ଼ସ୍ ପ୍ଲୁରାଲ୍ ଅଛି, ତେଣୁ birds fly south in winter, ଉଡ଼ି ଆସନ୍ତି, ମାନେ ଦକ୍ଷିଣକୁ ଉଡ଼ି ଆସନ୍ତି କେତେବେଳେ ନା ୱିଣ୍ଟରରେ। Number 14, by next month, by next month, next month ସୁଦ୍ଧା I dash this course for 6 months. ମୋର ଏ କୋର୍ସଟା 6 ମାସ ହେଇଯାଇଥିବ। By next month, by next month ସୁଦ୍ଧା କ'ଣ ପିଲେ? ଫ୍ୟୁଚର। ତେଣୁ ଏଠି ଫ୍ୟୁଚର କ'ଣ ଦେଖ, future only, will have been taking. ଏଇଟା future is the only option here. Will have, by the next month I will have been taking this course for 6 month. ମୁଁ 6 ମାସ ଧରି ଏଇ ଟ୍ରେନିଂ ନେଉଥିବି, ଏଇ କୋର୍ସ ପଢ଼ୁଥିବି। ହେଲା ପିଲେ? D is the correct option. Number 15, the teacher dash the lesson when the principal walked in. ଯେତେବେଳେ ପ୍ରିନ୍ସିପାଲ କ୍ଲାସ୍ ଭିତରକୁ ପଶି ଆସିଲେ, ସେତେବେଳେ ଟିଚର ପାଠ ପଢ଼ଉଥିଲେ। କ'ଣ ଗୋଟେ ସମଥିଙ୍ଗ କରୁଥିଲେ, ସେଇ ସମୟରେ ସେ ଆସିଲେ। The teacher dash the lesson, was explaining the lesson. କରୁଥିଲେ, ଏକ୍ସପ୍ଲେନିଂ, ୱାଜ୍ ଏକ୍ସପ୍ଲେନିଂ, କରୁଥିଲେ, ଆମର ପ୍ରୋଗ୍ରେସିଭ୍ ହେବ। ଟିଚର ଯେତେବେଳେ, ପ୍ରିନ୍ସିପାଲ ଯେତେବେଳେ ୱାକ୍ଡ ଇନ୍ ମାନେ କ୍ଲାସ୍ ଭିତରକୁ ପଶି ଆସିଲେ, ସେତେବେଳେ ଏକ୍ସପ୍ଲେନ୍ କରୁଥିଲେ, ଆମର ଲେସନ୍କୁ ଏକ୍ସପ୍ଲେନ୍ କରୁଥିଲେ teacher. Number 16, they dash out of milk, so they went to the store. Run out. ଦେଖ, they went to store, ଷ୍ଟୋରକୁ ମାନେ ଗଲେ, ଦୋକାନକୁ ଗଲେ। They went to the store. କାହିଁକି ନା ତାଙ୍କର କ୍ଷୀର ସରିଗଲା, ଚା କରିବେ କି ଯାହା ହେଲେ କ୍ଷୀର ଖାଇବେ, ସେମାନେ ଗଲେ। କେଉଁଠିକି ଗଲେ? ଦୋକାନକୁ ଗଲେ। ଦୋକାନକୁ ଗଲା, ଆଗ ଗଲେ ନା କ୍ଷୀର ଆଗ ସରିଥିଲା? କ୍ଷୀର ଆଗ ସରିଗଲା, କ୍ଷୀର ଆଗ ସରିଗଲା ବୋଲି ଦୋକାନକୁ ଗଲେ। ତେଣୁ ଏର୍ଲିୟର ପାଷ୍ଟ, ଏର୍ଲିୟର ପାଷ୍ଟ କ'ଣ? Had run. ଏର୍ଲିୟର ପାଷ୍ଟ ମାନେ ଆମର ପରଫେକ୍ଟ ହେବ। They had run out of milk. Run out ମାନେ ସରିଯିବା ପିଲେ। They had run out of milk, so they went to the store. ଏଇଟା ପରେ ସେମାନେ ଷ୍ଟୋରକୁ ଗଲେ, କାହିଁକି ନା ତାଙ୍କର ଆଗରୁ କ୍ଷୀରଟା ସରିଯାଇଥିଲା। ତେଣୁ ଏର୍ଲିୟର ପାଷ୍ଟ ମାନେ ଆମର past perfect. Number 17, I dash him at the market yesterday. ମୁଁ ତାଙ୍କୁ ଭେଟିଲି, ମୁଁ ମାର୍କେଟରେ ଗତକାଲି ତାଙ୍କୁ ଭେଟିଲି। I ମେଟ୍। ସବୁବେଳେ ଏଇଟାକୁ ମନେ ରଖିଥିବ। I have, I had ଏଗୁଡ଼ାକ ସବୁ କରିବନି। ମୁଁ ମାନେ ଯେଉଁ ଏଇ ପ୍ରକାର sentence, I met him at the market, ହେଲା, ମୁଁ ତ ଏଇଟାକୁ ଏଇଟା ସିମ୍ପଲ୍ ପାଷ୍ଟ ଲାଗିବ। I met him at the market yesterday. She dash for the result since morning. Morning ଠାରୁ ସେ ରେଜଲ୍ଟ ପାଇଁ ଅପେକ୍ଷା କରିଛି। ମାନେ କ'ଣ? ଅପେକ୍ଷା କରିଛି ମାନେ କଣ୍ଟିନ୍ୟୁଅସଲି କରି ଚାଲିଛି। ତେଣୁ କ'ଣ ଆମର ହେବ? ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ମର୍ଣ୍ଣିଂ ଠାରୁ, ସକାଳ ଠାରୁ ସେ ଅପେକ୍ଷା କରି ଚାଲିଛି। ଅପେକ୍ଷା କରି ଚାଲିଛି ମାନେ କଣ୍ଟିନ୍ୟୁଅସ୍, ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା। ସୋ ଏଇଟା କ'ଣ ହେବ? She has been waiting. She has been waiting for the result since morning. C is the correct. Number 19. The children dash asleep before the guest arrived. Guest ଆସିଗଲେ, ତା ପୂର୍ବରୁ ପିଲାମାନେ ଶୋଇ ପଡ଼ିଛନ୍ତି। ପୂର୍ବରୁ ଗେଷ୍ଟ ଆରାଇଭ୍ଡ, ଗେଷ୍ଟ ଆରାଇଭ୍ଡ ହେଲା ପରେ, ଗେଷ୍ଟ ମାନେ ପରେ ଆସିଲେ, ତା ପୂର୍ବରୁ ଚିଲଡ୍ରେନ୍ ମାନେ ଶୋଇସାରିଥିଲେ। ତେଣୁ କ'ଣ ହେବ? ପୂର୍ବରୁ ଏର୍ଲିୟର ପାଷ୍ଟ କ'ଣ ପିଲେ? ପରଫେକ୍ଟ ହେବ। ତେଣୁ had fallen asleep, had fallen asleep. The children had fallen asleep before, had fallen asleep ମାନେ ଶୋଇ ପଡ଼ିଥିଲେ, before the guest arrived. Arrived ମାନେ ଗେଷ୍ଟ ମାନେ ଆସିବା ପୂର୍ବରୁ ଚିଲଡ୍ରେନ୍ ମାନେ ଶୋଇସାରିଥିଲେ। This is later, this is earlier. ଏଟା ଆଗରୁ ହେଇଛି, ପିଲାମାନେ ଆଗେ ଶୋଇପଡ଼ିଛନ୍ତି, ତାପରେ ଗେଷ୍ଟ ଆସିଛନ୍ତି। ତେଣୁ ଲେଟର ପାଷ୍ଟ ହେଉଛି ସିମ୍ପଲ୍ ପାଷ୍ଟ, କିନ୍ତୁ ଏର୍ଲିୟର ପାଷ୍ଟ ହେଉଛି past perfect. He told me that he dash to resign. Decide, had decided, has decided, will decide. ଦେଖ, he told me, told me past tense. He told me that he had decided. ଏଟା ରିପୋର୍ଟେଡ୍ ଭର୍ବ କ'ଣ ଅଛି? ପାଷ୍ଟ ଅଛି। ଯେତେ ପାଷ୍ଟ ଅଛି, ତେଣୁ ଏଇଟା ବି ପାଷ୍ଟ ହେବ। ହାଡ୍ ଡିସାଇଡେଡ୍, ସେ ଡିସାଇଡ୍ କରିଛନ୍ତି ଯେ ସେ ରିଜାଇନ୍ କରିବେ। ସେ କହିଲେ ଯେ ମୁଁ ଡିସାଇଡ୍ କରିଛି, ମୁଁ ରିଜାଇନ୍ କରିଦେବି। ଯେହେତୁ ଏଠି ପାଷ୍ଟ ଅଛି, ତେଣୁ ଦ୍ୟାଟ୍ ଲାଗିଛି ଆମର, ଏଟା ଇନଡାଇରେକ୍ଟ ସେଣ୍ଟେନ୍ସ, ତେଣୁ ଏଟା ପାଷ୍ଟ ହେବ। 21. At this moment, at this moment the surgeon, ଏବେ, at this moment ମାନେ ଏବେ, ଏବେ। At this moment I am playing, at this moment I am dancing, at this moment I am reading. ସେଇଭଳିଆ କ'ଣ ବା at this moment ମୁଁ ଯେଉଁଟା କହିଲି, ସେଗୁଡ଼ାକ ସବୁ ହେଉଛି progressive, present progressive. At this moment the surgeon, surgeon ନା ଡାକ୍ତର, ଅପରେସନ୍ କରୁଥିବେ, is performing operation. At this moment the surgeon is performing, କରୁଛନ୍ତି। ଏହି ସମୟରେ ସର୍ଜନ ଅପରେସନ୍ କରୁଛନ୍ତି। Number 22, we dash to Paris twice in the last 5 years. 5 ବର୍ଷ ଭିତରେ ଆମେ ପ୍ୟାରିସକୁ ଦୁଇଥର ଯାଇଛୁ। 5 ବର୍ଷ ଭିତରେ ଆମେ ପ୍ୟାରିସକୁ ଦୁଇଥର ଯାଇଛୁ। We have been to Paris. Have been ମାନେ ଯାଇଛୁ ପିଲେ। We have been to Paris, we have been to Paris twice in the last 5 years. Last 5 years ରେ, ଲାଷ୍ଟ ଗତ 5 ବର୍ଷ ଭିତରେ ଆମେ ଯାଇଛୁ, ଯାଇଛୁ ପରଫେକ୍ଟ। ତେଣୁ we have been to Paris. Number 23, by the end of this year, by the end of this year, ଏ ବର୍ଷର ଶେଷ ବେଳକୁ, ବର୍ତ୍ତମାନ ଯାହା ଅଛି, ବର୍ଷର ଶେଷ ବେଳକୁ ଫ୍ୟୁଚର ଆସୁଛି। ବର୍ଷର ଶେଷ ବେଳକୁ ଫ୍ୟୁଚର ଆସିବ। She dash 10 novels. ଦେଖ, ଫ୍ୟୁଚର କେଉଁଠି ଅଛି? ଫ୍ୟୁଚର ଏଇଠି ଅଛି, only here. She will have written 10 novels. ହେଲା, by the end of this year, ଏଇ ବର୍ଷର ଶେଷ ବେଳକୁ ସିଏ ଲେଖି ସାରିଥିବେ, will have written 10 novels. So D is the correct answer. Number 24, he dash from fever for the past 3 years. ହେଲା, ସେ ଗତ 3 ଦିନ ଧରି ଜ୍ୱରର ଭୋଗୁଛନ୍ତି। ହେଲା, ଜ୍ୱର ଭୋଗୁଛନ୍ତି, ଜ୍ୱର ଭୋଗୁଛନ୍ତି ମାନେ 3 ବର୍ଷ ହେଲା, 3 ଦିନ, 3 ଦିନ ଧରି ଜ୍ୱର ଭୋଗୁଛନ୍ତି ମାନେ କଣ୍ଟିନ୍ୟୁଅସଲି ଚାଲିଛି। So it is present continuous. ଏଟା ଚାଲିଛି, ତାଙ୍କର ଜ୍ୱର ଚାଲିଛି, ଜ୍ୱର ସରିନି ତାଙ୍କର। ତେଣୁ this is present ଏବଂ perfect continuous, present perfect continuous, ଚାଲିଛି ତାଙ୍କର ଜ୍ୱର। She has been suffering, she has been suffering from fever for the past 3 days. Number 25, when I was young, ଯେତେବେଳେ ମୁଁ ୟଙ୍ଗ ଥିଲି, ପାଷ୍ଟ, ମୁଁ ଯେତେବେଳେ ୟଙ୍ଗ ଥିଲି, I dash to go, I dash to the beach every summer. ମୁଁ ପ୍ରତି ସମରରେ, ପ୍ରତି ଗ୍ରୀଷ୍ମ ସମୟରେ ମୁଁ ଯାଉଥିଲି, ମୋର ଯିବାର ଅଭ୍ୟାସ ଥିଲା। ୟୁଜ୍ ଟୁ, ୟୁଜ୍ ଟୁ ଯେତେବେଳେ, ୟୁଜ୍ ଟୁ କ'ଣ ମାନେ ମୋର ଗୋଟେ, ମାନେ ସେଟା ମୋର ଗୋଟେ ଅଭ୍ୟାସ। ୟୁଜ୍ ଟୁ ଯେଉଁଠି ମାନେ ମୁଁ ଯାଏ, ସେତେବେଳକୁ ଯାଏ, ମାନେ ସବୁ ବର୍ଷ ସମରରେ ମୁଁ ଯାଏ। When I was young, I used to go, I used to go, I used to go to the beach every summer. ମୁଁ ସମୁଦ୍ର କୂଳକୁ ପ୍ରତି ସପ୍ତାହରେ ନା ପ୍ରତି ସମରରେ, ଗ୍ରୀଷ୍ମ ଋତୁରେ ମୁଁ ଯାଏ। ହେଲା ପିଲେ, we have discussed 25 MCQs on tense. ଆମେ ଟେନ୍ସ ସିରିଜ୍ର ଆମେ ପ୍ରାୟ ଡିଫରେଣ୍ଟ ଟାଇପ୍ ଅଫ୍ କୋଶ୍ଚିନ୍ସ ଆମେ ଆଲୋଚନା କଲେ। ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମର ପରୀକ୍ଷାରେ ଆସିବ, be sure of it.
ତେଣୁ ଏଇ ଯେଉଁ ଦୁଇଟା 25 plus 25, 50 MCQs ଆମେ ଆଲୋଚନା କଲେ, ତାକୁ ତୁମେ ଥରୋଲି ଭଲ କରି ମନେ ରଖିବ, ପଢ଼ିବ ଏବଂ ବାର ବାର କରି ତାକୁ ତୁମେ ନିଜେ କରିବା ଲାଗି ଚେଷ୍ଟା କରିବ। ଟିଲ୍ 50 ଆଉଟ୍ ଅଫ୍ 50 ତୁମେ ସ୍କୋର କରା ପର୍ଯ୍ୟନ୍ତ ତାକୁ ରିଭିଜନ୍ କରିଚାଲିବ। ହେଲା ପିଲାମାନେ, ଆମେ ନେକ୍ସଟ ଏପିସୋଡ଼ରେ ଗ୍ରାମାରର ଆଉ ଗୋଟେ କିଛି ଆମେ MCQ କରିବା। ଗ୍ରାମାର ସିରିଜ୍ ଆମେ କଣ୍ଟିନ୍ୟୁ କରି ଚାଲିବା। ହେଲା ପିଲେ, ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.